ଦେଇ ସେ ସିଧାସଳଖ ଭିତରକୁ ପ୍ରବେଶ କରୁଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ପ୍ରିୟଦର୍ଶନ ମହାନ୍ତି ଲଗାତାର ଭାବରେ ଆମ ସହିତ ସେଠାରୁ ଅଛନ୍ତି। ପ୍ରିୟଦର୍ଶନ, ଆମେ ଭିଜୁଆଲ ଦେଖୁଥିଲୁ, 22 ପାହାଚ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ, ସାଙ୍ଗରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ ସମସ୍ତେ ଉପସ୍ଥିତ ଅଛନ୍ତି। ପ୍ରୋଟୋକଲ ସହକାରେ ଭିତରକୁ ପ୍ରବେଶ କରିଛନ୍ତି। ଏହାପରେ ସିଧାସଳଖ ରାଜଧାନୀ ଅଭିମୁଖେ ଫେରିବେ ନାହିଁ ନା ପୁରୀରେ କିଛି ବନ୍ଦୋବସ୍ତ ଅଛି, କିଛି କାର୍ଯ୍ୟକ୍ରମ ରହିଛି, କିଛି କାର୍ଯ୍ୟସୂଚୀ ରହୁଛି ଆପଣଙ୍କ ପାଖରେ ପ୍ରିୟଦର୍ଶନ?
ଦେଖନ୍ତୁ, ଯେମିତିକି ଆମେ ଦେଖିଲେ ଯେ କଡ଼ା ସୁରକ୍ଷା ଭିତରେ ଭିତରକୁ ପ୍ରବେଶ କଲେ,
କଡ଼ା ସୁରକ୍ଷା ଭିତରେ ଭିତରକୁ ପ୍ରବେଶ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ରହିଥିଲେ, ଆଇନ ମନ୍ତ୍ରୀ ରହିଥିଲେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ରହିଥିଲେ। ଏବଂ ଦେଖିଲେ ଯେ କାରକେଡ ଯେତେବେଳେ ଭିତରକୁ ପଶିଲା, ସେତେବେଳେ ହାତ ହଲେଇ ଶୁଭେଚ୍ଛୁ ଏବଂ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ରହିଥିଲେ ତାଙ୍କ ଉଦ୍ଦେଶ୍ୟରେ ହାତ ହଲେଇକି ତାଙ୍କୁ ଅଭିବାଦନ ଜଣାଇଲେ ଏବଂ ଜୋରଦାର ମଧ୍ୟ ସ୍ୱାଗତ କରାଯାଇଥିଲା। ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ଖୁବ୍ ଜୋରଦାର ଭାବରେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ତାଙ୍କ ତରଫରୁ ତାଙ୍କୁ ଏଠି ସ୍ୱାଗତ କରାଗଲା। ଶ୍ରୀମନ୍ଦିର ସେବକ ଯେଉଁମାନେ ରହିଥିଲେ ସେଠି ମହାପ୍ରଭୁଙ୍କ ଲାଗି ଯେଉଁ ପତାକା, ସେ ପତାକା ଦେଇକି ତାଙ୍କୁ ସ୍ୱାଗତ କଲେ ଏବଂ କିଛି ସମୟ ଭିତରେ ଭିତରକୁ ପ୍ରବେଶ କଲେ। ଆମ ସହିତ ବରିଷ୍ଠ ସେବାୟତ ସୋମନାଥ ଖୁଣ୍ଟିଆ ମଧ୍ୟ ଅଛନ୍ତି। ଆଜ୍ଞା, କେମିତି ଭାବରେ ଆଜି ଆମେ ଦେଖୁଛୁ ଯେ ସେବାୟତଙ୍କ ଠାରୁ ଆରମ୍ଭ କରି ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟନ୍ତ ଆଜି ସମସ୍ତେ ଆଜି ଉତ୍ସାହିତ, ଜୋରଦାର ସ୍ୱାଗତ କରାଯାଇଛି ଏବଂ କ'ଣ କହିବେ?
ଦେଖନ୍ତୁ, ସ୍ୱାଗତ ତ କରିବା ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଯେହେତୁ ନିତିନ ନବୀନ ସଭାପତି ଦାୟିତ୍ୱ ନେବା ପରେ ପରେ ଆମର ଚାରୋଟି ରାଜ୍ୟ ଆମେ ନିର୍ବାଚିତ ହେଇଛୁ, ତ ସୌଭାଗ୍ୟ ତ ନିଶ୍ଚିତ ଭାବରେ ନବୀନ ବାବୁଙ୍କୁ, ନିତିନ ବାବୁଙ୍କୁ ଆମେ ଦେବୁ। ନିତିନ ନବୀନ ଜଣେ ଏଭଳିଆ ଜଣେ ବ୍ୟକ୍ତି ଯିଏକି ପ୍ରଭୁ ତାଙ୍କୁ ଆଶ୍ରୟ କରିଛନ୍ତି ଆଉ ପ୍ରଭୁ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ସଭାପତି ହେବାର 2 ମାସ ଭିତରେ 4ଟା ରାଜ୍ୟ ଦଖଲ କରିଛନ୍ତି। ତ ଆଜି ଯେଉଁ ଆନନ୍ଦ ଉତ୍ସାହ ଦେଖୁଛନ୍ତି ଆପଣ, ଏ କେବଳ ସେ ନିତିନ ନବୀନଙ୍କ ବାବୁ ଯୋଗୁଁ। ନିତିନ ନବୀନ ଜଣେ ଏଭଳିଆ ବ୍ୟକ୍ତି ଯେ ଯୁବ ସମାଜର ଜଣେ ଯୁବକ ପିଢ଼ି ବି କହିଲେ ବି ଅତିରିକ୍ତ ହେବ ନାହିଁ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଥିପାଇଁ ସେ ଆଗମନ କଲେ ଯେ 3 ମାସ ସଭାପତି ଦାୟିତ୍ୱ ନେବା ପରେ 4ଟି ରାଜ୍ୟ ଦଖଲ କଲେ। ଆଉ 4ଟି ରାଜ୍ୟ ସମୟରେ ଯେତେବେଳେ ପ୍ରସାର ପ୍ରଚାର ସେ ଭାଇଲେ, ସଦାବେଳେ ଜୟ ଜଗନ୍ନାଥ ନାଁ ଶୁଣିଲେ। ତବେ ଜଗନ୍ନାଥଙ୍କ ନାଁ ଶୁଣିବା ଆଉ ରାଜ୍ୟ 4ଟା ଦଖଲ କରିବା, ସଭାପତି ନୂଆ ହେବା, ଏ ସମସ୍ତ ଉପରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ କେବେ ହେଇପାରିବ ନାହିଁ। ତା ମଧ୍ୟ ସେ ଉପଲବ୍ଧ କଲେ। ତ ଉପଲବ୍ଧି କରି ସାଙ୍ଗେ ସାଙ୍ଗେ ପ୍ରଭୁ ଜଗନ୍ନାଥ ଦର୍ଶନ କରିବା ମଧ୍ୟ ଆସିଲେ। କିନ୍ତୁ ଦେଖନ୍ତୁ, ୟା ପୂର୍ବ ସରକାର ଆମେ ଦେଖିଥିଲୁ ଯେ ଦର୍ଶନ କରିବାକୁ ନେତା ଆସିଲା ସମୟରେ ନୀତି ବିଳମ୍ବ କରାଯାଏ, କିନ୍ତୁ ଆମେ ନୀତି ବିଳମ୍ବ କରିବାକୁ କୌଣସି ପ୍ରକାର ରାଜି ନାହୁଁ। ଭାରତୀୟ ଜନତା ପାର୍ଟିର କୌଣସି ନେତା ପ୍ରଭୁଙ୍କ କାର୍ଯ୍ୟରେ ବାଧା ଦେଇ ମୁଁ ଦର୍ଶନ କରିବାକୁ ଯାଉଛି ଏ ଶବ୍ଦ ଆମେ କେବେ ଶୁଣୁନାହୁଁ, କି ଭକ୍ତଙ୍କ ଗହଳିରେ ଆମେ ଯିବୁନି, ଭକ୍ତଙ୍କୁ ରୋକି ଦିଆଯାଉ ସେ ଶବ୍ଦ ମଧ୍ୟ ଆମେ କେବେ ଶୁଣୁନାହୁଁ। ତେଣୁ ଆଜି ଯେଉଁ ଦର୍ଶନ କରିବା ବର୍ତ୍ତମାନ ନିତିନ ନବୀନ ଗଲେ ସଭାପତି, ଆମର ରାଷ୍ଟ୍ର ସଭାପତି, ବର୍ତ୍ତମାନ ନୀତି ଚନ୍ଦନ ଲାଗି ଚାଲିଛି, ଆଲୁଅ ଲାଗି ଚାଲିଛି, ଯାହାଫଳରେ 45ରୁ ଘଣ୍ଟାଏ ବନ୍ଦ ରହିବ। ତ ସେ ଘଣ୍ଟାଏ ଅପେକ୍ଷା ପଛେ ଆମେ କରିବୁ, କିନ୍ତୁ ପ୍ରଭୁଙ୍କ ନୀତିରେ ବିଳମ୍ବ କରିବୁନି, ଏହା ଆମେ ସଂକଳ୍ପ କରିଛୁ। ତେଣୁକରି ଆମେ ଆସିବା ବିଳମ୍ବ ହେବା ଦ୍ୱାରା ନୀତି ପରିଚାଳିତ ହେଇଛି। ନୀତି ସରିଲା ପରେ ଦର୍ଶନ କରି ସାଂସଦଙ୍କ ବାସଗୃହରେ ଭୋଜନ କରି ପଦାର୍ପଣ କରିବେ ସେ ତାଙ୍କ କାର୍ଯ୍ୟକ୍ରମକୁ। ଦେଖନ୍ତୁ, ବର୍ତ୍ତମାନ ଘଣ୍ଟାଏ ପାଇଁକା ମହାପ୍ରଭୁଙ୍କ ପାଇଁ ଦର୍ଶନ ଯାଉଛନ୍ତି ସେମାନେ। 22 ପାହାଚ ଅତିକ୍ରମ କଲେ, ଗଣେଶ ମନ୍ଦିର, ମଙ୍ଗଳା ମନ୍ଦିର, ବିମଳା ମନ୍ଦିର, ସରସ୍ୱତୀ ମନ୍ଦିର, ହନୁମାନ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ମୁକ୍ତି ମଣ୍ଡପ ସମସ୍ତ ପରିକ୍ରମା ସାରିଲା ସେ ସମୟ ହେଇଯାଇଥିବ, ସେ ତା ଭିତରେ ଦର୍ଶନ କରି ତା ଭିତରେ ଫେରିବେ ବୋଲି ଆଶା କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।